ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଆଜି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତାଙ୍କର ପ୍ରାର୍ଥୀମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ଜୟ ଢୋଲକିଆ ଏବଂ କଂଗ୍ରେସ ତରଫରୁ ଘାସିରାମ ମାଝୀ ଆଜି ନାମାଙ୍କନ ପତ୍ର ଦାଖଲ କଲେ। କଂଗ୍ରେସ ତରଫରୁ ଆଜି ବିଶାଳ ରୋଡ଼ ଶୋ ହୋଇଥିଲା ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ବଡ଼ ରୋଡ଼ ଶୋ କରିକି ଆଜି ଜୟ ଢୋଲକିଆ ତାଙ୍କର ନାମାଙ୍କନ ପତ୍ର ଦାଖଲ କଲେ। କିନ୍ତୁ ଆଜି ଆମେ ଆଲୋଚନା କରିବା ଗୋଟେ ପୋଷ୍ଟରକୁ ନେଇକି। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଦୁହେଁ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ତାଙ୍କ ବ୍ୟାନରରେ ମାରୁଛନ୍ତି ଏବଂ ଗୋଟିଏ ପଟେ ବିଜୁ ଜନତା ଦଳ ରାଜେନ୍ଦ୍ର ଢୋଲକିଆଙ୍କୁ ବିଜୁ ଜନତା ଦଳର ଗୋଟିଏ ଆଦର୍ଶ ନେତା ଭାବରେ, ତାଙ୍କର ଅବଦାନ ନୂଆପଡ଼ା ପ୍ରତି ବହୁତ ଅଛି ଏବଂ ଭାରତୀୟ ଜନତା ପାର୍ଟିକୁ ଯେତେବେଳେ ଜୟ ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର, ଯେତେବେଳେ ଯୋଗଦାନ କରିଛନ୍ତି, ଜୟ ଢୋଲକିଆ ମଧ୍ୟ ପୋଷ୍ଟରରେ ତାଙ୍କର ବାପାଙ୍କ ଫଟୋ ରଖୁଛନ୍ତି। ପ୍ରଥମେ ଆଲୋଚନା କରିବା ବିଜୁ ଜନତା ଦଳ ରାଜେନ୍ଦ୍ର ଢୋଲକିଆ ଫଟୋ ମାରିକି କ'ଣ ପ୍ରମାଣ କରିବାକୁ ଚାହୁଁଛି। ପ୍ରଥମ କଥା ହେଲା ଯେ ବିଜୁ ଜନତା ଦଳ ଯେତେବେଳେ ତାଙ୍କ ଚିହ୍ନରେ, ବିଜୁ ଜନତା ଦଳ ଚିହ୍ନରେ ରାଜେନ୍ଦ୍ର ଢୋଲକିଆ ବହୁବାର ବିଧାୟକ ହୋଇଥିଲେ, ମନ୍ତ୍ରୀ ମଧ୍ୟ ହୋଇଥିଲେ। ନବୀନ ପଟ୍ଟନାୟକ ଅମଳରେ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମଧ୍ୟ ନୂଆପଡ଼ାରେ ସେ କରିଥିଲେ ଏବଂ ସେଥିପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ମାରିକି ବର୍ତ୍ତମାନ ଅନୁକମ୍ପା ଭୋଟ କିଛି ଆଣିବାକୁ ଦଳ ପାଇଁ ଚେଷ୍ଟା କରୁଛି। ଏବଂ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ଯାଇକି ପ୍ରଚାର କରିବେ, ସେତେବେଳେ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ଏବଂ ତାଙ୍କ ପ୍ରଶଂସା ମଧ୍ୟ ସେଥିରେ ସ୍ଥାନ ପାଇବ, ଏଥିରେ କୌଣସି ଦୁଇ ମତ ନାହିଁ। ତେଣୁ ବିଜୁ ଜନତା ଦଳ ଯଦି ଆମେ ଆଲୋଚନା କରିବା ଯେ ଏଇ ଦୁଇ ଦଳ କାହା ନାମ ନେଇକି ନିର୍ବାଚନକୁ ଓହ୍ଲାଇଛନ୍ତି ବା କାହା ଫେସ୍ ଭ୍ୟାଲୁକୁ ନେଇକି ସେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ତାହେଲେ ଆମେ କହିପାରିବା ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ମାରିକି କିଛି ଅନୁକମ୍ପା ଭୋଟ ହାସଲ କରିବାକୁ ଚାହୁଁଛନ୍ତି। ଏବଂ ନବୀନ ପଟ୍ଟନାୟକ ଅମଳରେ ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିଲା, ତାଙ୍କ ସରକାର ଅମଳରେ ନୂଆପଡ଼ା କ'ଣ କ'ଣ ସବୁ ଡେଭଲପମେଣ୍ଟ କାର୍ଯ୍ୟ କରିଥିଲା, ତାକୁ ନିଶ୍ଚିନ୍ତ ଭାବରେ ଏହି ଉପନିର୍ବାଚନରେ ସ୍ଥାନ ଦେବେ ଏବଂ ନବୀନ ପଟ୍ଟନାୟକ ନିଶ୍ଚିନ୍ତ ଭାବରେ ଆଶ୍ୱାସନା ଦେବେ ଜିଲ୍ଲାବାସୀଙ୍କୁ ବା ନୂଆପଡ଼ା ବ୍ଲକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ଲୋକଙ୍କୁ ଯେ ମୁଁ ତୁମ ସହିତ ଅଛି, ମୁଁ ଆଗକୁ ରହିବି। ରାଜେନ୍ଦ୍ର ଢୋଲକିଆ ଯେଉଁପରି ଭାବରେ କାମ କରିଥିଲେ, ଆଗକୁ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ତୁମ ପାଇଁ ସେତିକି ପରିମାଣର କାମ କରିବ ଏବଂ ଡେଭଲପମେଣ୍ଟ ଆଗକୁ ଆଗକୁ ଯିବ। ସର୍ବମୋଟ ଯଦି କହିବା, ତାହେଲେ ବିଜୁ ଜନତା ଦଳ ଏହି ପ୍ରଚାରରେ ନୂଆପଡ଼ା ଉପନିର୍ବାଚନରେ ଦୁଇଟି କଥାକୁ ବେଶୀ ପ୍ରସଙ୍ଗ କରିବ ବା ବେଶୀ ଭରସା କରିବ। ଗୋଟିଏ ହେଲା ନିଜ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର, ତାଙ୍କ ନାଁକୁ ନେଇ ଭୋଟ ମାଗିବ ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋକୁ ବ୍ୟବହାର କରି ରାଜେନ୍ଦ୍ର ଢୋଲକିଆ ଯେତିକି ସବୁ ନବୀନ ପଟ୍ଟନାୟକ ଅମଳରେ ଯେଉଁ ଡେଭଲପମେଣ୍ଟ କାମ କରିଛନ୍ତି, ତାକୁ ଆଧାର କରି ବିଜୁ ଜନତା ଦଳ କିଛି ଭୋଟ ହାତେଇବାକୁ ଚେଷ୍ଟା କରିବ। ଏବଂ ଦ୍ୱିତୀୟରେ ଯଦି ଭାରତୀୟ ଜନତା ପାର୍ଟି କଥା ଆଲୋଚନା କରିବା ଯେ ଭାରତୀୟ ଜନତା ପାର୍ଟି କୁହେ ଆମେ ହେଉଛୁ କ୍ୟାଡର ବେସ୍ ପାର୍ଟି। ଏଠି ବି ପ୍ରଶ୍ନ ଉଠିଲା, ଯଦି କ୍ୟାଡର ବେସ୍ ପାର୍ଟି, ତାହେଲେ ବିଜୁ ଜନତା ଦଳର ଗୋଟେ ପ୍ରାର୍ଥୀକୁ ଆଣି ଭାରତୀୟ ଜନତା ପାର୍ଟି କିପରି ସାମିଲ କଲା? ଏବଂ ଯଦି ବି ସାମିଲ କଲା, ନିଜ ନେତାମାନଙ୍କୁ ଟିକେଟ୍ ନ ଦେଇ ଗୋଟିଏ ଆମଦାନୀ ନେତାଙ୍କୁ ସଙ୍ଗେ ସଙ୍ଗେ ଟିକେଟ୍ ଦେଇ ନିର୍ବାଚନ ଜିତିବା ପାଇଁ ଗୋଟିଏ ବଡ଼ ମାଷ୍ଟରଷ୍ଟ୍ରୋକ୍ ଖେଳିଲା ଏବଂ ଯେଉଁ କ୍ୟାଡର ବେସ୍ କଥା ଭାରତୀୟ ଜନତା ପାର୍ଟି ଆଗରୁ କୁହେ, ତାହା ନିଶ୍ଚିତ ଭାବରେ ଫିକା ପଡ଼ିଲା। ତେଣୁ ପ୍ରଶ୍ନ ଉଠିଲା, ନିଶ୍ଚିତ ଭାବରେ ଅନ୍ୟ ନେତାମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟି ଦୀର୍ଘଦିନ କରି କାମ କରିଛନ୍ତି, ଯେଉଁ ଜୟ ଢୋଲକିଆଙ୍କ ବାପାଙ୍କ ସହିତ ପ୍ରତିଦ୍ୱନ୍ଦିତା କରି ସବୁବେଳେ ତୃଣମୂଳ ସ୍ତରରେ ଫାଇଟ୍ ହୁଏ, ଟକରାଟକରି ହୁଏ, କିପରି ଭାବରେ ସେ ପରିବାରର ଜଣକୁ ଆଣିକି ଟିକେଟ୍ ଦିଆଗଲା, ତାହା ମଧ୍ୟ କିଛି ନେତା ଏହା ଉପରେ ପ୍ରଶ୍ନ ଉଠାଇଲେ। ଏବଂ ଯଦି ଭାରତୀୟ ଜନତା ପାର୍ଟି କଥା ଆଲୋଚନା କରିବା, କେଉଁ ମୁହଁକୁ ନେଇକି ସେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏବଂ କାହା ନେମ୍ ବା ଫେସ୍ ଭ୍ୟାଲୁକୁ ଧରି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଉପନିର୍ବାଚନ ଓହ୍ଲାଇବ? ଯେପରି ଭାବରେ ଭାରତୀୟ ଜନତା ପାର୍ଟି ପୂର୍ବରୁ ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତାଙ୍କର ଆଦର୍ଶ, ତାଙ୍କର ଯେଉଁ ଲୋକପ୍ରିୟତା, ତାଙ୍କର ଯେଉଁ ଦେଶ ପ୍ରତି ଯେଉଁ ଅବଦାନ, ତାକୁ ଆଧାର କରି ଭାରତୀୟ ଜନତା ପାର୍ଟି ସବୁବେଳେ ନିର୍ବାଚନକୁ ଓହ୍ଲାଏ ଏବଂ ସଫଳତା ମଧ୍ୟ ପୂର୍ବରୁ ହାସଲ କରିଛି। ଏବଂ ଓଡ଼ିଶାରେ 2024 ନିର୍ବାଚନରେ ନରେନ୍ଦ୍ର ମୋଦି ହିଁ ପ୍ରକୃତ।
ଗୋଟିଏ ନେମ୍ ମାନେ ଫେସ୍ ଭ୍ୟାଲ୍ୟୁ ଥିଲା, ଯାହା ଆଧାରରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। କିନ୍ତୁ ଏହି ଉପନିର୍ବାଚନରେ ତାହା ପରିଲକ୍ଷିତ ହେଉନାହିଁ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେତିକି ପରିମାଣରେ ମୋଦିଙ୍କର ପ୍ରଶଂସା, ମୋଦିଙ୍କୁ ଆଧାର କରି, ମୋଦିଙ୍କର ଲୋକପ୍ରିୟତାକୁ ଆଧାର କରି ଯେତିକି ପରିମାଣ ପ୍ରଚାର କରିବା କଥା, ତାହା ଦେଖାଯାଉନାହିଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେ ରାଜେନ୍ଦ୍ର ଢୋଲକିଆକୁ ଆଧାର କରି, ସେଇ ପୋଷ୍ଟରକୁ ଆଧାର କରି ବା ସେ ଫଟୋକୁ ଆଧାର କରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଚାହୁଁଛି ଅନୁକମ୍ପା ଭୋଟକୁ ଆଣିକି କିପରି ଭାବରେ ଆମେ ବିଜୟ ଲାଭ କରିବୁ। କାରଣ ଜୟ ଢୋଲକିଆ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଥିଲେ, ସେ ଗାଡ଼ି ଆଗରେ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ବସିଥିଲା। ଯେତେବେଳେ ଗୋଟିଏ ବ୍ୟାନର ମଧ୍ୟ ତିଆରି ହେଇଥିଲା, ଫ୍ଲେକ୍ସଟେ, ସେଥିରେ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ବସିଛି। ତେଣୁ ଭାରତୀୟ ଜନତା ପାର୍ଟି ଭଲ ରକମେ ଜାଣିଛି ଯେ ରାଜେନ୍ଦ୍ର ଢୋଲକିଆଙ୍କର ଏଠି ଲୋକପ୍ରିୟତା ଅଛି। ତାଙ୍କ ଫଟୋକୁ ଆଧାର କରି, ତାଙ୍କ ନାଁକୁ ଆଧାର କରି ସେ ଭୋଟକୁ ସବୁ ଆଣିବାକୁ ପଡ଼ିବ ଏବଂ ସେଥିପାଇଁ ଜୟ ଢୋଲକିଆକୁ ଆଣିକି ମିଶାଗଲା ଭାରତୀୟ ଜନତା ପାର୍ଟିରେ। ତେଣୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ନିଜ ଆଦର୍ଶ ବା ନିଜ ଦଳର ଯେଉଁ ମୁଖିଆ ଅଛନ୍ତି, ତାଙ୍କୁ ଯେତିକି ବର୍ତ୍ତମାନ ପ୍ରଚାର ମଇଦାନକୁ ଉପସ୍ଥାପନା କରୁନାହାନ୍ତି, ତାଠାରୁ ଅଧିକା ବର୍ତ୍ତମାନ ରାଜେନ୍ଦ୍ର ଢୋଲକିଆଙ୍କୁ ଆଧାର କରି ସେତିକି ପରିମାଣରେ ଭୋଟ ଆଣିବାକୁ ଚେଷ୍ଟା କରୁଛନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ରାଜେନ୍ଦ୍ର ଢୋଲକିଆ ପ୍ରକୃତିରେ କାହାର? ବିଜୁ ଜନତା ଦଳର ନା ଭାରତୀୟ ଜନତା ପାର୍ଟିର? ଯେଉଁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ଟିକେଟ୍ ଦେଇକି ବହୁବାର ବିଧାୟକ କରିକି ମନ୍ତ୍ରୀ କରାଇଥିଲେ, ଯାହା ଫଳରେ ନୂଆପଡ଼ାରେ କିଛି ଡେଭଲପମେଣ୍ଟ କାମ ହୋଇଥିଲା, ନା ତାଙ୍କ ପୁଅ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲା ପରେ ବାପର ପୁଅ ଯେତେବେଳେ ଜୟ ଢୋଲକିଆ ଠିଆ ହେଇଛନ୍ତି, ଜୟ ଢୋଲକିଆ ବର୍ତ୍ତମାନ ତାଙ୍କ ବାପାଙ୍କର ଅନୁକମ୍ପା ଭୋଟକୁ ଆଣିବାକୁ ବର୍ତ୍ତମାନ ଚେଷ୍ଟା କରୁଥିଲା ବେଳେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ବର୍ତ୍ତମାନ ଗୋଟିଏ ଫାଇଟ୍ ସୃଷ୍ଟି ହେଲାଣି ଯେ ରାଜେନ୍ଦ୍ର ଢୋଲକିଆ ପ୍ରକୃତରେ କାହାର, ଲୋକେ କାହାକୁ ବର୍ତ୍ତମାନ ସମର୍ଥନ କରିବେ, ଏହା ଉପରେ ବର୍ତ୍ତମାନ ଗୋଟିଏ ଆଲୋଚନା ଚର୍ଚ୍ଚା ଚାଲିଛି। ଏବଂ ସେ କଂଗ୍ରେସ ମଧ୍ୟ ଯେତେବେଳେ କଂଗ୍ରେସର ପିସି ସଭାପତି ଭକ୍ତ ଦାସ ଆଜି ବି କହିଛନ୍ତି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ରାର୍ଥୀ ଦେଇଥିଲେ ଭଲ ହୋଇଥାନ୍ତା। ଯେତେବେଳେ ତାଙ୍କୁ ପଚରାଗଲା ଯେ ରାଜେନ୍ଦ୍ର ଢୋଲକିଆକୁ ବର୍ତ୍ତମାନ ତାଙ୍କ ଫଟୋକୁ ବ୍ୟବହାର କରି ଦୁଇ ଦଳ ମଇଦାନକୁ ଓହ୍ଲାଉଛି, ସେତେବେଳେ ଭକ୍ତ ଦାସ କହିଲେ ଯେ ଏଇ ଦୁଇ ଦଳ ଜଣକୁ ପ୍ରାର୍ଥୀ କରିଥିଲେ ଭଲ ହୋଇଥାନ୍ତା ଏବଂ ଆମେ ଏକରେ ରହିବୁ ଏବଂ ଦୁଇ ପାଇଁ ସେମାନେ ଦୁହେଁକେ କଣ୍ଟେଷ୍ଟ କରୁଛନ୍ତି। ନିଶ୍ଚିତ ଭାବରେ ଭକ୍ତ ଦାସ ମଧ୍ୟ ବା କଂଗ୍ରେସ ମଧ୍ୟ ବର୍ତ୍ତମାନ ସିଏ କେଉଁ ଆଧାରରେ ନିର୍ବାଚନ ଲଢ଼ିବ, ତାହା ମଧ୍ୟ ଗୋଟେ ଆଲୋଚନା ଚର୍ଚ୍ଚା ଚାଲିଛି। କଂଗ୍ରେସ ବର୍ତ୍ତମାନ ବିଜେଡି ବିଜେପି ଭାଇ ଭାଇ। ବିଜେପି ଏ 16 ମାସ ଭିତରେ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଏସବୁ କଥାକୁ ନେଇ ବର୍ତ୍ତମାନ ପ୍ରସଙ୍ଗ କରୁଛି ଏବଂ ରାହୁଲ ଗାନ୍ଧୀ କିପରି ଭାବରେ ଭୋଟ ଚୋରିକୁ ନେଇ ସାରା ଦେଶର ଗୋଟିଏ ଆନ୍ଦୋଳନ ଚଳାଇଛନ୍ତି, ଏହାକୁ ମଧ୍ୟ କଂଗ୍ରେସ ପ୍ରସଙ୍ଗ କରୁଛି। କିନ୍ତୁ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ରାଜେନ୍ଦ୍ର ଢୋଲକିଆ। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଫଟୋକୁ ତାଙ୍କର ବ୍ୟବହାର କରାଯାଉଛି, ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି ଯେ ପ୍ରକୃତରେ ରାଜେନ୍ଦ୍ର ଢୋଲକିଆ କାହାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।